ଶୁଭେନ୍ଦୁ ବାବୁ, ଆପଣଙ୍କୁ ସତ୍ୟ ଖବର ଓଡ଼ିଆକୁ ସ୍ୱାଗତ। ଆଜିର ପ୍ରସଙ୍ଗ ଆମେ ରଖିଛୁ, ଆପଣ ଦେଖିପାରୁଥିବେ ସ୍କ୍ରିନ୍ ମାଧ୍ୟମରେ କି ଆଜିର ପ୍ରସଙ୍ଗ ରହିଛି MMDR ବିଲ୍ ଓଡ଼ିଶା ପାଇଁ ଲାଭ ନା କ୍ଷତି? ଆପଣଙ୍କ ମତ କ'ଣ, ଓଡ଼ିଶା ପାଇଁ ଲାଭ ନା କ୍ଷତି?
ବର୍ତ୍ତମାନ ମୁଁ ସତ୍ୟ ଖବରକୁ ସ୍ୱାଗତ କରୁଛି। ଯୋଉ ପ୍ରସଙ୍ଗ ଉଠେଇଛନ୍ତି ଯେ MMDR ବିଲ୍ ଓଡ଼ିଶା ପାଇଁ ଲାଭ କି କ୍ଷତି, ଏହା ଆମର ଏଟା ରହିଆସିଛି ଯେ ଓଡ଼ିଶାରେ ବିଭିନ୍ନ ପ୍ରକାର ଖଣିଜ ସମ୍ପଦ ଅଛି। ଖଣିଜ ସମ୍ପଦ ଭରପୁର ଅଛି ଓଡ଼ିଶା। ତଥାପି ଆମର ଓଡ଼ିଶା ଆଗକୁ ଯାଇପାରୁନି, ଓଡ଼ିଶାରେ କିଛି ଡେଭଲପ ନାହିଁ। କିନ୍ତୁ ଏହାକୁ ଦେଖିବାକୁ ଗଲେ ଯେ ଯୋଉ ବିଲ୍ଟି ପାରିତ ହେଇଛି, ଏହା ଓଡ଼ିଶା ପାଇଁ ଲାଭଦାୟକ ନୁହେଁ। ଏଇ ବିଲ୍କୁ ଯେ ବିଭିନ୍ନ ରାଜ୍ୟରେ ଆମର ଖଣିଜ ସମ୍ପଦ ଅଛି, ବିଭିନ୍ନ ରାଜ୍ୟ ଏହାର ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି ଯେ ଆମର ହାତରୁ ଏଇ ଯୋଉ ଖଣିଜ ସମ୍ପଦଟି ଚାଲିଯିବ, ଯେ ଆମର ରାଜ୍ୟରେ ଖଣିଜ ସମ୍ପଦ ଅଛି କିନ୍ତୁ ଆମେ ଏଥିରୁ କିଛି ପାଇପାରିବା ନାହିଁ, ଯେ ସମସ୍ତ ଚାଲିଯିବ କେନ୍ଦ୍ର ହାତକୁ। ତ କେନ୍ଦ୍ର ଯୋଉ ଏଇ 13 ଅଗଷ୍ଟରେ ଯୋଉ ବିଲ୍ ଟିକି ପାରିତ କରିଛନ୍ତି ଲୋକସଭା ଆଉ ରାଜ୍ୟସଭାରେ ପାରିତ ହବା ଦ୍ୱାରା ଯେ ସମସ୍ତ ରାଜ୍ୟ ଚିନ୍ତାରେ ପଡ଼ିଛନ୍ତି, ଓଡ଼ିଶା ମଧ୍ୟ ଚିନ୍ତାରେ ପଡ଼ିଛି। ଏହାକୁ ନେଇ ବିଭିନ୍ନ ରାଜନୈତିକ ଦଳ ବି ବାଦ ବିବାଦ ଉଠିଛି, ସମସ୍ତେ ମତାମତ ଜଣେଇଛନ୍ତି। କିନ୍ତୁ ଏହାକୁ ଯେ ଓଡ଼ିଶାରେ ଥିବା ଆଉ ଭାରତ ବର୍ଷରେ ଯୋଉ ଅଛନ୍ତି ସରକାର ଅଛନ୍ତି, ଯୋଉ କହୁଛନ୍ତି ଆମେ ଡବଲ ଇଞ୍ଜିନ ସରକାର, ଏମାନେ ଏହାକୁ ପାରିତ କରି ନେଇଯିବାକୁ ବସିଛନ୍ତି। ଏହାକୁ ବିରୋଧୀ ଦଳ ଚିନ୍ତା କରିବାର କାରଣ ହଉଛି କଣ ନା, ସେ ଦେଖୁଛନ୍ତି ଯେ ଆମେ ବିଭିନ୍ନ ରାଜସ୍ୱ ହରେଇବା, ରାଜସ୍ୱ ହରେଇବା ଦ୍ୱାରା ଯେ ରାଜ୍ୟମାନଙ୍କ ଯୋଉ ଡେଭଲପ ହଉଥିଲା ସେ ଡେଭଲପରେ ବ୍ରେକ୍ ଲାଗିବ। ଏଇଥିପାଇଁ ସମସ୍ତେ ଏହାକୁ ବିରୋଧ କରୁଛନ୍ତି।
ସେପଟେ ତ କେନ୍ଦ୍ର ସରକାର କହୁଛନ୍ତି ନା, ଓଡ଼ିଶା ଯଦି ଏ ବିଲ୍ ପାରିତ ହୁଏ ବା ହେଲା, ଯୋଉ ବିଲ୍ଟା ସେ ଯୋଉ ପାରିତ ହେଲା, ତା ଅଧିକ ନିବେଶ ସୃଷ୍ଟି ହବ, ଅଧିକ ଇଏ ହବ। ଏଟା କେମିତି ଦେଖୁଛନ୍ତି? ଅଧିକ ନିବେଶ ସୃଷ୍ଟି ହବ ପ୍ରକୃତରେ?
ଅଧିକ ନିବେଶ କଣ ଏଥିରେ ସୃଷ୍ଟି ହବ? ଏ ତ ରାଜ୍ୟମାନେ ରାଜସ୍ୱ ହରେଇବେ, ରାଜ୍ୟର କିଛି ଡେଭଲପ ହବନି। ତା ଦ୍ୱାରା କଣ ନିବେଶକ, ଯୋଉମାନେ ନିବେଶକ ଆସିବେ, ଯୋଉ ଖଣିଜ ସମ୍ପଦ ନେବେ, ଆ ଦ୍ୱାରା ଓଡ଼ିଶାର ଫାଇଦା କଣ ହବ? ଏ ତ ସବୁ ରାଜସ୍ୱ ଚାଲିଯିବ, କେନ୍ଦ୍ର ସରକାରଙ୍କ ହାତକୁ ରାଜସ୍ୱ ଚାଲିଯିବ। ଆ ଦ୍ୱାରା ରାଜ୍ୟ ସରକାର କଣ ପାଇବେ? ଏଥିରୁ ରାଜ୍ୟ ସରକାର କିଛି ପାଇବେନି।
ଯେହେତୁ ରାଜ୍ୟରେ ଯୋଉ ବିଜେପି ସରକାର, କେନ୍ଦ୍ରରେ ଯୋଉ ବିଜେପି ସରକାର, ଯୋଉ ଡବଲ ଇଞ୍ଜିନ ସରକାର କହୁଛନ୍ତି, ସେ ଡବଲ ଇଞ୍ଜିନ ସରକାର ଏହା ଗୋଟେ ବିଲ୍ ପାରିତ କରିକି ଲୋକଙ୍କୁ ଗୋଟେ ଭୁଆଁ ବୁଲଉଛି କି ଆପଣ ଭାବୁଛନ୍ତି?
ନିଶ୍ଚୟ ଏହା ଭୁଆଁ ବୁଲଉଛନ୍ତି। ଓଡ଼ିଶାର ଜନସାଧାରଣଙ୍କୁ ଗୋଟେ ଆଶା ଦେଉଛନ୍ତି ଯେ ଆମେ ଏତେ ନିଯୁକ୍ତି କରିବୁ, ସେତେ ନିଯୁକ୍ତି କରିବୁ। ବିଗତ ଦିନ ମାନଙ୍କରେ କେନ୍ଦ୍ର ସରକାର ବି କହିଥିଲେ, ଆମେ ସରକାରକୁ ଆସିଲେ ପ୍ରତ୍ୟେକ ବର୍ଷ 2002 କୋଟି ଲୋକଙ୍କୁ ଆମେ ଚାକିରି ଦବୁ। ବର୍ତ୍ତମାନ ଚାକିରି ନାହିଁ, ବର୍ତ୍ତମାନ ଏହା ଯୁବକ ମାନେ ବେକାର ହେଇକିରି ବୁଲୁଛନ୍ତି, ଆଉ କିଛି ନିଯୁକ୍ତିର ସୂଚନା ନାହିଁ। ଏ ଖାଲି ଗୋଟେ ଏକ ଧୂଆଁ ବାଣ କେନ୍ଦ୍ର ସରକାରଙ୍କ।
ପୂର୍ବ ସରକାର ଚାକିରି ଦଉଥିଲେ? ଆପଣଙ୍କ ମତରେ ପୂର୍ବ ସରକାର ଚାକିରି ଦଉଥିଲେ ପୂର୍ବ ସରକାର କି ପୂର୍ବ ସରକାର କାହିଁକି ଆପଣ
ପୂର୍ବ ସରକାର ଲାଗୁଛି କାହିଁକି ନା, ଓଡ଼ିଶା ପ୍ରତି ଯଦି କିଛି ଗୋଟେ ସେମାନଙ୍କର ଦୟା ଥାନ୍ତା, ଦୟା ମନୋଭାବ ଥାନ୍ତା, ଓଡ଼ିଶାରେ କିଛି ଗୋଟେ ଉନ୍ନତିମୂଳକ ଚିନ୍ତାଧାରା ଥାନ୍ତା, ତାହେଲେ ଏହା ସାଧାରଣ ଲୋକଙ୍କର ଏକ ଚିନ୍ତା ପ୍ରକଟ ହୁଅନ୍ତା ନାହିଁ।
ଓଡ଼ିଶା କେତେ କୋଟି ଟଙ୍କା, ମାନେ ଯୋଉ ଓଡ଼ିଶା କେତେ କୋଟି ଟଙ୍କା ହରାଇବ ବୋଲି ଯୋଉ ବିରୋଧୀ ଦଳ ମାନେ ଦାବି କରୁଛନ୍ତି?
ଏହା ବିରୋଧୀ ଦଳ ମାନେ ଯୋଉ ଦାବି କରିବା ସହିତ ଯୋଉମାନେ ଅର୍ଥନୀତିଜ୍ଞ ଅଛନ୍ତି, ବିଶେଷଜ୍ଞ ଅଛନ୍ତି, ସେମାନେ ଗୋଟେ ଆନୁମାନିକ କରୁଛନ୍ତି ଯେ ଓଡ଼ିଶା ଏଥିରୁ 12 କୋଟି ଟଙ୍କା, 1200 କୋଟି ଟଙ୍କା ହରେଇବ ବୋଲି ସେ ଗୋଟେ ଚିନ୍ତା ପ୍ରକଟ କରୁଛନ୍ତି।
ଧର୍ମେନ୍ଦ୍ର ପ୍ରଧାନ ତ ସ୍ପଷ୍ଟୀକରଣ ଦେଇ ଦେଇଛନ୍ତି କି ଓଡ଼ିଶା ପାଇଁ ଲାଭ ହବ ବୋଲି, କିନ୍ତୁ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଜବାବ ଦେଇଛନ୍ତି, ଆପଣ ଦେଖିଥିବେ ଧର୍ମେନ୍ଦ୍ର ପ୍ରଧାନ ଭିଡିଓ କରିକି।
13 ତାରିଖରେ ଯୋଉ ବିଲ୍ଟି ପାରିତ ହେଲା ଅଗଷ୍ଟ 13ରେ, ଗୋଟେ ଆମର ଯିଏ ଅଛନ୍ତି ଓଡ଼ିଶାରେ ବିଜୁ ଜନତା ଦଳର ବିରୋଧୀ ଦଳ ନେତା ଯୋଉ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ଗୋଟେ ଭିଡିଓ ବାର୍ତ୍ତା ଭିଡିଓ ଦେଇଥିଲେ।
ହୁଁ ହୁଁ
ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଗୋଟେ ଭିଡିଓ ବାର୍ତ୍ତା ଦେଇଥିଲେ। ସେ ସେଥିରେ କହିଥିଲେ ଯେ ଏହା ହବା ଦ୍ଵାରା ଯେ ଓଡ଼ିଶା 1200 କୋଟି ଟଙ୍କା ହରେଇବ ରାଜସ୍ୱ। ଆଉ ସେଇ ପଇସାଟି ଓଡ଼ିଶାରେ ଥିଲେ ଓଡ଼ିଶାରେ ବିଭିନ୍ନ ପ୍ରକାର ଉନ୍ନତି ହେଇପାରିଥାନ୍ତା। ତାର କିଛି ଘଣ୍ଟା ପରେ ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ କାଉଣ୍ଟର କରିକିରି ସିଏ ଗୋଟେ ବାର୍ତ୍ତା ଦେଲେ ଯେ କେନ୍ଦ୍ରରେ ନରେନ୍ଦ୍ର ମୋଦୀ ସରକାର 5000 କୋଟିକୁ ସେମାନେ 50,000 କୋଟିରେ ପହଞ୍ଚେଇ ପାରିବେ।
ହୁଁ ହୁଁ
ଏହା କେତେ ଦୂର ସତ୍ୟ କଣ, ଏହା ସମୟ ହିଁ କହିବ।
ତାଙ୍କୁ ସହଜ ହେଇଗଲା କି ବିଲ୍ ପାରିତ କରିବାକୁ, ଯେହେତୁ ଓଡ଼ିଶାରେ ବିଜୁ ଜନତା ଦଳର କୌଣସି ସାଂସଦ ନାହାନ୍ତି ରାଜ୍ୟସଭାରେ, ତାଙ୍କୁ ସହଜ ହେଇଗଲା କି?
ନିଶ୍ଚୟ ଏଟା ସହଜ ହେଇଗଲା, କାରଣ ଓଡ଼ିଶାର ଜନସାଧାରଣ ଡବଲ ଇଞ୍ଜିନ ସରକାର ଉପରେ ଗୋଟେ ଆସ୍ଥା ପ୍ରକଟ କରିକିରି ଏଠୁ 20 ଜଣ ସାଂସଦକୁ କେନ୍ଦ୍ରକୁ ପଠେଇଛନ୍ତି। ଯେହେତୁ ଏଠି ଡବଲ ଇଞ୍ଜିନ ସରକାର, ଯେ ଏଠି ଯୋଉ ସାଂସଦ ମାନେ ଯାଇଛନ୍ତି ସେମାନେ ମୁହଁ ଖୋଲୁନାହାନ୍ତି, ଚୁପ୍ ରହୁଛନ୍ତି। ସେମାନେ କଣ କଲେ, ଏ ଆକୁ ବିରୋଧ ନ କରି ବା କିଛି ମୁହଁ ନ ଖୋଲି ଏମାନେ ଅନ୍ଧ ଭାବରେ ଦସ୍ତଖତ ମାରିଲେ ଏ ବିଲରେ। କିନ୍ତୁ ବିରୋଧୀ ଦଳର ଯୋଉମାନେ ଅଛନ୍ତି, ଧର ଆମର ଜଣେ ସାଂସଦ କଂଗ୍ରେସରୁ ଯାଇଛନ୍ତି କିମ୍ବା ରାଜ୍ୟସଭାରେ ଯୋଉ ବିଜୁ ଜନତା ଦଳର ଅଛନ୍ତି, ସେମାନେ କିନ୍ତୁ ଏ ବିଲକୁ ସମର୍ଥନ କରିନଥିଲେ କିମ୍ବା ଦସ୍ତଖତ ମାରିନାହାନ୍ତି। ଯାହା ଫଳରେ ଏମାନେ ଦସ୍ତଖତ ନ ମାରିଲେ ବି ଯେହେତୁ ତାଙ୍କର ସଂଖ୍ୟା ଅଧିକ ଅଛି, ସଂଖ୍ୟାଗରିଷ୍ଠ ଅଛି, ସେଇଥିପାଇଁ ସେମାନେ ବିଲଟିକୁ ପାରିତ କରିନେଲେ। 2024 ମସିହାରେ, 2024 ଜୁଲାଇ ମାସରେ ଯୋଉ ଆମର ସୁପ୍ରିମକୋର୍ଟ କହିଥିଲେ ଏଟାରେ ରାଜ୍ୟମାନଙ୍କୁ ଟିକସ ଦବା ପାଇଁ,
ହୁଁ ହୁଁ
କେନ୍ଦ୍ର ସରକାର ଏଥିରେ କିଛି ଟିକସ ଦବା ପାଇଁ ସେମାନେ କହିଥିଲେ, କିନ୍ତୁ ତାକୁ ସେ ପାରିତ ନ କରି ତାକୁ ଝୁଲେଇ ରଖିଥିଲେ। ଝୁଲେଇ ରଖି କାହିଁ ଝୁଲେଇ ରଖିଥିଲେ? ଏଇଥିପାଇଁ ଯେହେତୁ ତାଙ୍କର ରାଜ୍ୟସଭାରେ ସଂଖ୍ୟାଗରିଷ୍ଠ ନଥିଲା। ଯେତେବେଳେ ତାଙ୍କର ରାଜ୍ୟସଭାରେ ସଂଖ୍ୟାଗରିଷ୍ଠ ହେଇଗଲା ବା ଏଠି ପାର୍ଲାମେଣ୍ଟରେ ସଂଖ୍ୟାଗରିଷ୍ଠ ଅଛି, ତାଙ୍କୁ ଏ ବିଲ୍ ପାରିତ କରିବା ପାଇଁ ସୁବିଧା ହେଲା।
ବହୁତ ବହୁତ ଧନ୍ୟବାଦ। ଆମ ଫୋନ ଲାଇନରେ ଥିଲେ ବରିଷ୍ଠ ସାମ୍ବାଦିକ ଶୁଭେନ୍ଦୁ ସାମଲ।
ନା କେବେ ଡରି ଯାଇଛୁ, ନା କେବେ ହାରି ଯାଇଛୁ। ପ୍ରତି ମୁହୂର୍ତ୍ତରେ ଦେଖେଇଛୁ ଦେଶ ବିଦେଶର ଟିକିନିକି ଖବର, ଖବର ପଛର ସତ୍ୟତା, ଖବରର ବିଶ୍ଳେଷଣ, ସବୁକିଛିକୁ କଏଦ କରିଛୁ ଆମ କ୍ୟାମେରା ମାଧ୍ୟମରେ। ନା ଏଡିଟିଂକୁ କରୁଛୁ ଅତିରଞ୍ଜିତ, ଖବରକୁ କରୁଛୁ ଅତିରଞ୍ଜିତ। ଯାହା ସତ୍ୟ ତାହା ହିଁ ଦେଖାଉଛୁ। ଆପଣଙ୍କ ଭଲ ପାଇବା ଆମକୁ ଆଉ ପାଦେ ଆଗକୁ ବଢ଼ିବାକୁ ଯୋଗାଉଛି ସାହସ। 24 ଘଣ୍ଟା ଖବରକୁ ରଖିଥାଉ ଆମରି ନଜରରେ, କେବଳ ଆପଣଙ୍କ ପ୍ରିୟ ସତ୍ୟ ଖବର ଓଡ଼ିଆରେ।